ନମସ୍କାର, ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ବାଲେଶ୍ୱର ବାହାନଗା ଟ୍ରାଜେଡି, ପ୍ରଥମେ ଡାଉନ୍ ଲାଇନ୍ ଓ ପରେ ଅପର ଲାଇନ୍ ମରାମତି ଶେଷ। ଟ୍ରେନ୍ ଚଳାଚଳ ପାଇଁ ଦୁଇଟି ଟ୍ରାକ୍ ପ୍ରସ୍ତୁତ। ଉଭୟ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ଗଡ଼ିଲା ମାଲବାହୀ ଟ୍ରେନ୍। ଲୁପ୍ ଲାଇନ୍ ଖୋଲା ଥାଇ କେମିତି ଗଲା ଗ୍ରୀନ୍ ସିଗ୍ନାଲ? ରେଳ ଦୁର୍ଘଟଣାରେ ହେବ ସିବିଆଇ ତଦନ୍ତ। ରେଳବାଇ ବୋର୍ଡର ସୁପାରିଶ ପଦାକୁ ଆସିବ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ କହିଲେ, ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ପାଇଁ ବଡ଼ ଦୁର୍ଘଟଣା, ଓଭରସ୍ପିଡ୍ ନଥିଲା ସମସ୍ୟା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ, ଚାଲିବ ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତିକୁ ନୂଆ ଜୀବନ ଦେବାକୁ ସଂକଳନ। ମଣିଷ ଓ ପରିବେଶ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ପ୍ରାୟ 143 ରାଷ୍ଟ୍ରରେ ପାଳନ ହେଉଛି ପରିବେଶ ଦିବସ। ଏବଂ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ସମାନ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସେ ନେଇ ସ୍ପଷ୍ଟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ବାହାନଗରେ ଗଡ଼ିଲା ମାଲବାହୀ। ତେବେ ଦୁର୍ଘଟଣାର 51 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଟ୍ରାକ୍ରେ ଚାଲିଲା ଟ୍ରେନ୍। ଉଭୟ ଅପର ଲାଇନ୍ ଏବଂ ଡାଉନ୍ ଲାଇନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେବା ପରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ମାଲଗାଡ଼ି ଗଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ମରାମତି ପରେ ପ୍ରଥମେ ଡାଉନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ସୋରରୁ ବାଲେଶ୍ୱର ଅଭିମୁଖେ ଯାଇଥିଲା। ପରେ ଏକ କୋଇଲା ବୋଝେଇ ଟ୍ରେନ୍ ଅପର ଲାଇନ୍ରେ ଭାଇଜାକରୁ ରାଉରକେଲା ଅଭିମୁଖେ ଏହି ରୁଟ୍ ଦେଇ ଯାତ୍ରା ଆରମ୍ଭ କରିଥିଲା। ଆଜି ସକାଳେ ମଧ୍ୟ ଏହି ରୁଟ୍ ଦେଇ ପାସେଞ୍ଜର ଟ୍ରେନ୍ ଗଡ଼ିଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଖୋଦ୍ ରେଳମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ରେନ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଖୁବ୍ ଶୀଘ୍ର ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦଶନ୍ଧିର ବଡ଼ ରେଳ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଲିଗଲା ଅନେକ ଗୁଡ଼ିଏ ଜୀବନ। ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି। ଏପଟେ ରେଲୱେ ବୋର୍ଡ କହିଲା ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବ ରେଲୱେ ବୋର୍ଡ। ଏନେଇ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପରେ ଦୁର୍ଘଟଣା ପଛର ସତ ପଦାକୁ ଆସିବ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ, ପ୍ରକୃତ କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ। ମା, ମୁଁ ପରୀକ୍ଷା ଦେବାକୁ ଯାଉଛି, ମୋତେ ଆଶୀର୍ବାଦ କର। ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୁହଁ ମିଠା କରିବି, ଆଉ ପାସ୍ ହେଲେ ମୁଁ ଚାକିରି କରିବି ଏବଂ ତୁମ ପାଇଁ ଶାଢ଼ୀ କିଣି ଆଣିବି। ଆମ ଦୁଃଖ ଦୂର ହେବ। ସାନ ଭାଇକୁ ପାଠ ପଢ଼ାଇବି, ସେ ମଣିଷ ହେବ। ଏମିତି କିଛି ଘରୁ କହି ବାହାରି ଯାଇଥିଲେ ବଡ଼ ଭାଇ ଅନୁରାଗ। ଆଉ ସାଙ୍ଗରେ ସହଯୋଗ କରିବା ପାଇଁ ସାନ ଭାଇ ବିଦ୍ୟୁତକୁ ନେଇ ମଧ୍ୟ ଯାଇଥିଲେ। ତେବେ ଦୁହେଁ ବେଶ ଖୁସିରେ ଯାଇ ପହଞ୍ଚିଥିଲେ ଖୋର୍ଦ୍ଧାରେ, ଆଉ ସେଠାରୁ ସିଟି ପରୀକ୍ଷା ଦେଇ ଫେରୁଥିଲେ ଯଶୱନ୍ତପୁର ହାୱଡ଼ା ଟ୍ରେନ୍ରେ। କିଏ ବା ଜାଣିଥିଲା ଲୌହ ଦାନବ ମୃତ୍ୟୁର ସବାରି ସାଜିଛି। ଆଉ ଅଳ୍ପ ବାଟ ଥିଲା ଘରକୁ ପହଞ୍ଚିବାକୁ, ହେଲେ ଦୈବର କିଛି ବିଧି ଅଲଗା ଥିଲା ଏବଂ ଜୀବନ ସହିତ ଚାଲି ଯାଇଥିଲେ ଦୁହେଁ। ହଁ ଆଜ୍ଞା, ଆମେ କହୁଛୁ ବାହାନଗା ସ୍ଥିତ ପଣପଡ଼ାରେ ଘଟିଯାଇଥିବା ସେହି ହୃଦୟ ବିଦାରକ ରେଳ ଦୁର୍ଘଟଣା କଥା। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଆଡ଼ା ପଞ୍ଚାୟତର ମଙ୍ଗଳପୁର ଗାଁର ମୃତ୍ୟୁଞ୍ଜୟ ଦାସଙ୍କ ଘର କଥା। ଚାରି ପୁଅର ବାପା ଥିଲେ ମୃତ୍ୟୁଞ୍ଜୟ। ମନରେ ଅନେକ କିଛି ଆଶା ଥିଲା। ସବୁ ଆଶା ନିମିଷକ ମଧ୍ୟରେ କେମିତି ମଉଳେଇଗଲା, ଏକଥା ଶୁଣିଲା ବେଳକୁ ପାଦତଳୁ ମାଟି ଖସିଗଲା। ଦୈବ ସହିପାରିଲା ନାହିଁ, ସବୁ ଶେଷ ହୋଇଗଲା। ଦୁର୍ଘଟଣାରେ ବଡ଼ ପୁଅ ଯଶୋବନ୍ତ ପ୍ରାଣ ହରାଇଥିବା ବେଳେ ସାନ ପୁଅ କଟକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ସେମାନେ ଯାଇଥିଲେ ଭୁବନେଶ୍ୱର, ଖୋର୍ଦ୍ଧାରେ ତାଙ୍କର ଥିଲା ଇଣ୍ଟରଭ୍ୟୁ। ସିଏ ସେ ସିଟି ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ।
ଇଣ୍ଟରଭ୍ୟୁ ଦେଇକି ଫେରିଲା ବେଳେ ସେମାନେ ହାୱଡ଼ା ଯଶୋବନ୍ତ ଏକ୍ସପ୍ରେସରେ ଆସିଲେ। ଆସିଲା ପରେ ବାହାନଗା ପାଖରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି। ଜଣଙ୍କର ମୃତ୍ୟୁ ହେଇଛି, ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛି ପୁରା, ସିଏ ବି ସିରିୟସ୍ କଣ୍ଡିସନ।
ପରୀକ୍ଷା ଦେବା ପାଇଁ ଯାଇଥିଲା। ସକାଳେ ମୁଁ କଲ୍ କରିଥିଲି ତାକୁ, ସକାଳେ କଲ୍ କରିଥିଲି, କହିଲା ଭାଇ ମୁଁ ପରୀକ୍ଷା ଦେବା ପାଇଁ ଯାଉଛି ଏବେ ହଲ୍କୁ, ରଖିଦିଅ, ମୁଁ ଫେରିଲେ ଫୋନ୍ କରିବି। ଫେରିଲା ପରେ ସେ ଫୋନ୍ କଲା ନାହିଁ। ମୁଁ ଫୋନ୍ କଲି, ଫୋନ୍ କଲା କହିଲା ଭାଇ ମୁଁ ଷ୍ଟେସନରେ ଅଛି, ଗାଡ଼ିରେ ବସିବି, ତାହେଲେ କଲ୍ କରିବି। ତାପରେ କିଛି ଟାଇମ୍ ପରେ ପୁଣି କଲ୍ କଲି, କହିଲା ଭାଇ ମୁଁ ଖାଇବାକୁ, ସେତେବେଳେ 2ଟା ହେଇଛି, ଖାଇବାକୁ ବସିଛି। ମୁଁ କହିଲି ଖାଇବାକୁ ବସିଛି, ସେଇଥିପାଇଁ ଡିଷ୍ଟର୍ବ କଲି, ରଖିଦେଲି। ଘରେ କାମ ଚାଲିଥିଲା ତ ଆଉ ତା ମଝିରେ ମୁଁ ଫୋନ୍ କରିନାହିଁ। 7ଟା ବେଳକୁ ଯେତେବେଳେ ଛୁଆ ଫୋନ୍ ନ ଆସିଲା କି ଫୋନ୍ ଏଆଡ଼ୁ ମୁଁ କରିନି, ଯେ ଫୋନ୍ ନ ଆସିଲା ମୁଁ ଫୋନ୍ ଘୁରେଇଲି, କମ୍ ସେ କମ୍ 20ଟା କାନ୍ତରୁ କଲ୍ କଲି। 20ଟା କଲ୍ କଲା ପରେ ବି ଉଠେଇଲାନି ସେ। ନ ଉଠେଇଲାରୁ ଡାଉଟ୍ ଆସିଲା ଯେ ସେତିକି ଭିତରେ 5 ମିନିଟ୍ 10 ମିନିଟ୍ ଭିତରେ ସିଆଡ଼ୁ ଫୋନ୍ ଆସିଲା ଆମ୍ବୁଲାନ୍ସର, ମୋ ସାନ ଭାଇର। ସାନ ଭାଇ କେତିକି କହିଲା ଯେ ଭାଇ ଭାଇକୁ ଫୋନ୍ କର, ହସ୍ପିଟାଲରେ ସିଏ।
ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ମର୍ମନ୍ତୁଦ ସଡ଼କ ରେଳ ଦୁର୍ଘଟଣା 4 ଦିନ ପରେ ବି ଲୋକେ ପାଇପାରୁନାହାନ୍ତି ସେମାନଙ୍କ ସମ୍ପର୍କୀୟଙ୍କୁ। ଶବ ଗଚ୍ଛିତ ସ୍ଥାନରୁ ବିଭିନ୍ନ ମେଡିକାଲକୁ ଯାଇ ଖୋଜି ବୁଲୁଛନ୍ତି ନିଜ ନିଜର ପ୍ରିୟଜନମାନଙ୍କୁ। କିଏ ଚାକିରି ପ୍ରମୋସନ ପାଇଁ ଟ୍ରେନିଂ ଯାଉଥିଲା ତ କିଏ କମ୍ପାନୀ ଚାକିରି, ଆଉ କିଏ ପରୀକ୍ଷା ପାଇଁ ଦୂରଯାତ୍ରା କରୁଥିଲେ। ତେବେ ଗତକାଲି ଏକ ଟ୍ରେନ୍ ବଗି ତଳୁ 48 ଘଣ୍ଟା ପରେ ଜଣେ ଉତ୍ତରପ୍ରଦେଶର ଯୁବକଙ୍କୁ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆହୁରି କିଛି ଲୋକ ବଗି ଭିତରେ କିମ୍ବା ତଳେ ଥାଇପାରନ୍ତି ବୋଲି ଅନୁମାନ କରିଛନ୍ତି ସ୍ଥାନୀୟ ଲୋକେ।
उसको निकिल धारा है, वो जैसे कि कोरमंडल एक्सप्रेस से जा रहे हैं, वो इधर से ड्यूटी पे आ रहे हैं, सीआरपीएफ ड्यूटी पे आ रहे हैं इधर से। वो बैग मिला, मोबाइल मिला, आदमी नहीं मिला।
এর নাম হচ্ছে নিত্যম রায়। একে খুঁজে পাওয়া যাচ্ছে না, এই ট্রেনে ছিল এবং তার জন্য আমরা এসছি যাতে খুঁজে পাওয়া যায়। আমরা দুশ্চিন্তায় আছি আর কি, তার জন্য এসছি আমরা আর কি।
वो मेरा चाचा है, वो घर से जा रहा था वो ट्रेनिंग के लिए। वो ट्रेन जो एक्सीडेंट हुआ ना, क्या नाम है उसका, कोरमंडल ट्रेन में जा रहा था, उधर ही इधर मिला इसका बैग और फ़ोन भी मिला, आईडी मिला, सब कुछ मिला, तो आदमी नहीं मिला।
ଏତେ ଜୋର ସାଉଣ୍ଡ ହେଲା, ଆମେ କେବେ ଶୁଣିନୁ ଏଭଳିଆ ସାଉଣ୍ଡ। ଆମେ ତ ଜାଣିଗଲୁ ଷ୍ଟେସନ ପାଖରେ ରହୁଛୁ ମାନେ ଆମେ ଜାଣିଛୁ ଯେ ଏଇଟା ଟ୍ରେନ୍ର ସାଉଣ୍ଡଟା, କିନ୍ତୁ ଏତେ ଜୋର ସାଉଣ୍ଡ ହେଲା ଏଇଟା କେବେ ଆମେ ଶୁଣିନଥିଲୁ। ଆଉ ଏଇ ଯେଉଁ ଲେବୁଲ୍ କ୍ରସିଂ ଆପଣ ଦେଖିଛନ୍ତି, ସେ ଲେବୁଲ୍ କ୍ରସିଂ ଆଗକୁ ଆକ୍ସିଡେଣ୍ଟଟା ହେଇଛି, ତ ସେଇଠି ଟିକେ ଲାଇଟ୍ ଥିଲା, ଆମେ ଭାବିଲୁ କି ହଁ କମ୍ କିଛି ହେଇଥିବ। ସାର୍ ଦେଖିଲା ବେଳକୁ ବାଁ ପଟେ ସେଇଠୁ ଲୋକ ମାନେ ଚିତ୍କାର କରୁଛନ୍ତି, ବାଁ ପଟେ ଚିତ୍କାର କରୁଛନ୍ତି, ଡାହାଣ ପଟେ, ଏପଟେ ସେପଟେ, ମାନେ ସବୁଆଡ଼େ ପୁରା ଚିତ୍କାର କରୁଛନ୍ତି।
ଆନନ୍ଦପୁର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ନେଇ ସାଧାରଣ ଚିନ୍ତା ପ୍ରକାଶ ପାଉଛି। ସନ୍ଧ୍ୟାରେ ସର୍ବଜିତା ଟ୍ରଷ୍ଟର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର କଲେଜରେ ଏକ କ୍ୟାଣ୍ଡେଲ ଯାତ୍ରା ଆରମ୍ଭ କରାଯାଇ ଆନନ୍ଦପୁର ଦଧିବାବନ ଜୀଉ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଝାନ୍ସୀରାଣୀଙ୍କ ନେତୃତ୍ୱରେ 108 ଦୀପ ପ୍ରଦାନ କରାଯିବା ସହିତ ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଯାଇଛି।
ମର୍ମ ଯେଉଁ ଦୁଃଖଦ ଘଟଣା, ଯେଉଁ ହୃଦୟ ବିଦାରିତ ଘଟଣା ଆଜ୍ଞା ଘଟିଛି, ସେଥିପାଇଁ ସମଗ୍ର ଆନନ୍ଦପୁରବାସୀ ଆଜ୍ଞା ତା ପାଇଁ ହେଉଛି ଦୁଃଖ ପ୍ରକାଶ। ଏବଂ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଆଜି କରିଥିଲୁ। ଆମ ଯୁବଗୋଷ୍ଠୀ, ଆନନ୍ଦପୁର ସମସ୍ତ ଯୁବଗୋଷ୍ଠୀ ଆମେ ଆଜି ଏକତ୍ରିତ ହୋଇ ଶୋଭାଯାତ୍ରାଟି କରିଥିଲୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ 108 ଦୀପ ଆଜି ଜାଳିଛୁ। ଏଇ ଦୁର୍ଘଟଣାରେ, ଏଇ ଟ୍ରେନ୍ ଦୁର୍ଘଟଣାରେ ମୃତ ହୋଇଥିବା ପରିବାର ଏବଂ ମୃତ ଯେଉଁମାନେ ମୃତ ଯାତ୍ରୀମାନଙ୍କର ଆମେ ଅମରାତ୍ମା ଶାନ୍ତି ପାଇଁ ଏବଂ ଯେଉଁମାନେ ଆଘାତ ପାଇଛନ୍ତି, ଯେଉଁମାନେ ଆମର ଆହତ ଯାତ୍ରୀମାନଙ୍କ ପାଇଁ କିପରି ଭାବେ ସେମାନେ ଜଲ୍ଦି ସୁସ୍ଥ ହେଇ ଭଲ ହେଇଯିବେ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ସର୍ବଜିତା ଫାଉଣ୍ଡେସନ ଆଜି ଯେଉଁ କାମ କରିଛି, ଆନନ୍ଦପୁରରେ ଦେଖେଇଛି, ଏହା ଗୋଟେ ଅତି ଉତ୍ତମ କଥା, ଅତି ଇଏ ଭାବପ୍ରବଣତାର କଥା ଯେ ହଜାର ହଜାର ଲୋକ ଆଜି ନାହାନ୍ତି, ଓଡ଼ିଶାରୁ ଚାଲି ଯାଇଛନ୍ତି, ଭାରତବର୍ଷରୁ ଚାଲି ଯାଇଛନ୍ତି। ଯେଉଁ ରେଳ ଦୁର୍ଘଟଣା ଆଉ ନ ଆସୁ, କେବେ ଆମେ ଭାରତବାସୀ ନ ଦେଖୁ ଏଭଳି ଦୁର୍ଘଟଣା, ଏତିକି ଜଗନ୍ନାଥଙ୍କ ମୋର କାମନା। ଜୟ।
ଜୁନ୍ 2 ଆମ ସମଗ୍ର ଓଡ଼ିଶା ଭାରତ ପାଇଁ ଏକ ବହୁତ ଦୁଃଖର ଦିନ ଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ଆମେ ଦଣ୍ଡାୟମାନ ଅଛୁ ଏବଂ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ଏଇ ଏକ ଦୁଃଖଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, କିଏ କାହାର ଭାଇକୁ ହରେଇଛି, କିଏ କାହାର ଭଉଣୀକୁ ହରେଇଛି, କାହାର ବାପା ହରେଇଛି, କିଏ କାହାର ପୁଅକୁ ହରେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ତାଙ୍କର ବାହୁ ତଳେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟର ପସରାରେ ରଖନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ତାଙ୍କ ପରିବାର ଏହି ଦୁଃଖଦ ଘଟଣାକୁ କିପରି ସାମ୍ନା କରିପାରିବେ ସେଥିପାଇଁ ତାଙ୍କ ମନରେ ଅଶେଷ ଅଶେଷ ଧୈର୍ଯ୍ୟ ପ୍ରଥମେ ଦିଅନ୍ତୁ।
କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ଗତକାଲି କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଏଲ୍ ମାଣ୍ଡବୀୟ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ଏସ୍ସିବି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡବୀୟ ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, କଟକ ବଡ଼ ଡାକ୍ତରଖାନାରେ ଏକ ବଡ଼ ଦାୟିତ୍ୱ ନେଇଛି। ଏଠାକାର ଡାକ୍ତର, ପାରାମେଡିକାଲ କର୍ମଚାରୀ ତଥା ସମସ୍ତଙ୍କ ସହଯୋଗରେ ଆହତମାନଙ୍କର ଭଲ ଚିକିତ୍ସା କରାଯାଉଛି। ଆହତଙ୍କୁ ସମ୍ମିଳିତ ସହଯୋଗରେ ଚିକିତ୍ସାର ଆବଶ୍ୟକତା ରହିଥିବାରୁ ଦିଲ୍ଲୀ ଏମ୍ସ ଓ ରାୟପୁର ଏମ୍ସର ବିଶେଷଜ୍ଞ ପ୍ରତିନିଧି ଦଳ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଛନ୍ତି। ଆଜି ସକାଳେ ଏମ୍ସ ନାଗପୁରର ଏକ ଟିମ୍ ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରାଂଶ, ଔଷଧ ସହିତ ଏସ୍ସିବିରେ ପହଞ୍ଚି ଆହତଙ୍କ ଚିକିତ୍ସାରେ ସହଯୋଗ କରୁଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅର୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡିବିହାକ ଗ୍ରାମରେ ଅଖିଳ ଭାରତୀୟ ଗୋଣ୍ଡ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ପୂର୍ଣ୍ଣଧର ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବ୍ଲକ ସଭାପତି ମାଝିଆ ମାଝୀ ଯୋଗ ଦେଇଥିବା ବେଳେ ବୋଡେନ ବ୍ଲକର କୋଣ ଅନୁକୋଣରୁ ଗଣ୍ଡ ସମାଜର ଜନସାଧାରଣ ଉକ୍ତ ବୈଠକରେ ଯୋଗ ଦେଇଥିଲେ ଓ ପାତାଳଙ୍ଗା ଗଙ୍ଗାଠାରେ ବୁଢ଼ାଦେव ମନ୍ଦିର ନିର୍ମାଣ ପାଇଁ ଆଲୋଚନା ହୋଇଥିଲା।
ବୋଡେନ ବ୍ଲକ ସ୍ତରୀୟ ମିଟିଂ କଟଲାକୋଟ ପଞ୍ଚଗାଁ କମିଟି ଅଧୀନସ୍ଥ ଡୋରକି ବାହାରେ ଅନୁଷ୍ଠିତ ହୋଇଥିଲା। ଆଉ ଏ ମିଟିଂର ଉଦ୍ଦେଶ୍ୟ ହେଲା, ବୋଡେନରେ ଗତ ପାତାଳଗଙ୍ଗାରେ 23/10/2022ରେ ଗୋଟେ ବୁଢ଼ାଦେବ ମନ୍ଦିର ତିଆରି କରିବା ଲାଗି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ତାର ଉପରେ ଲୋକମାନଙ୍କୁ ଜନମତ ସଂଗ୍ରହ କରିବା ଲାଗି ବା କିଛି ଚାନ୍ଦା କଲେକ୍ସନ୍ ଲାଗି ଆଜିର ସଭାରେ ଆୟୋଜନ ହୋଇଥିଲା। ତତ୍ସହିତ ପେଟ୍ରୋଲ ଟାଙ୍କି ପାଖେ ଆମର ବୋଡେନ ବ୍ଲକର ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରିବା ଲାଗି ମଧ୍ୟ ଆଲୋଚନା ହୋଇଥିଲା। ଏବଂ ପ୍ରତ୍ୟେକ ପଞ୍ଚଗାଁ କମିଟିରେ, ବୋଡେନ ବ୍ଲକ ଅଧୀନସ୍ଥ 14ଟା ପଞ୍ଚଗାଁ କମିଟି ଅଛି, ପ୍ରତ୍ୟେକ ପଞ୍ଚଗାଁ କମିଟି ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ବୈଠକ ଘର କରବାର୍ ଲାଗି ଆଜି ଆମର ଏଠି ଆଲୋଚନା ହେଇଥିଲା।
108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର। ଆଜିଠାରୁ ଅଣସର ପିଣ୍ଡିରେ ସେବାୟତଙ୍କ ଦ୍ୱାରା ଚାଲିବ ମହାପ୍ରଭୁଙ୍କର ଗୁପ୍ତ ସେବା। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନା ଚିତା ଓ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସୁନା ଅଳଙ୍କାର ଆଦି ଦଇତାପତି ସେବାୟତମାନେ ଭଣ୍ଡାର ମେକାପଙ୍କ ଜିମା ଦେଇଛନ୍ତି। ଶ୍ରୀଜୀଉଙ୍କ ଅଣସର ନୀତି 15 ଦିନ ଧରି ଚାଲିବ। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟି ଦିଅଁ ପୂଜା ପାଇବେ। ଆଜିଠୁ ଗୁପ୍ତ ନୀତି ଆରମ୍ଭ ହେବ। ଜୟ ବିଜୟ ଦ୍ୱାର ବନ୍ଦ ଓ ବେହେରଣ ଦ୍ୱାର ଫିଟିବା ନୀତି ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଅଣସର ଗୁପ୍ତ ନୀତି ପାଇଁ ପ୍ରତିଦିନ ବେହେରଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ଦିବସ ପାଳନ ହୁଏ। ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143 ରାଷ୍ଟ୍ରରେ ପରିବେଶ ଦିବସ ପାଳନ କରାଯାଇଥାଏ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରାଇଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମେ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନର ଗଭୀର ପ୍ରଭାବ ପକାଉଛି। ତେବେ ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। 1972ରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘ 1972 ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ।
ଜୁନ୍ 5 ବିଶ୍ୱ ପାଳୁଛି ଆଜି ପରିବେଶ ଦିବସ। ପରିବେଶ ଦିବସର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଚଳିତ ବର୍ଷ ପରିବେଶ ଦିବସରେ ଥିମ୍ ରହିଛି ବଢୁଥିବା ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ। ତେଣୁ ଚଳିତ ଥର 50 ବର୍ଷରେ ପହଞ୍ଚିଥିବା ବିଶ୍ୱ ପ୍ରଦୂଷଣ ଦିବସରେ ବିଟ୍ ଦ ପ୍ଲାଷ୍ଟିକ୍ କ୍ୟାମ୍ପେନ୍ ଜାରି ରହିଛି। ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ସମାଧାନର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ସେ 2320ଟି ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିଥିବା ସହିତ ଏକ ଅଲିଭ୍ ରିଡଲେ କଇଁଛର ଭାସ୍କର୍ଯ୍ୟ ପ୍ରସ୍ତୁତ କରିଛନ୍ତି। ସେ ପରବର୍ତ୍ତୀ ଖବରକୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ିକୁ ଯିବା ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳୁଛି। ତେବେ ଆଜି ଅପରାହ୍ନ, କ୍ଷମା କରିବେ, ଗତକାଲି ଅପରାହ୍ନ 4ଟାରୁ କାଳବୈଶାଖୀର ପ୍ରଭାବ ବୈପାରିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘରର ଛପର ଉଡ଼ିବା ସହିତ ବିଭିନ୍ନ ଅଞ୍ଚଳର ମୁଖ୍ୟ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବୈପାରିଗୁଡ଼ାରୁ ଦୁର୍ଗମ ଅଞ୍ଚଳ ଦଣ୍ଡବାଡ଼ିକୁ ଯିବାକୁ ଏକମାତ୍ର ରାସ୍ତା ରହିଛି। ସେହି ରାସ୍ତା ଦେଇ ଅନେକ ଲୋକ ବସ୍ରେ ଯାତ୍ରା କରିଛନ୍ତି। ତେବେ ସେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, କିନ୍ତୁ ବହୁ ସମୟ ପରେ ମଧ୍ୟ ଅଗ୍ନିଶମ ବିଭାଗ ନ ପହଞ୍ଚିବାରୁ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ସଫା କରିଥିଲେ। ଆନନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଶ୍ରୀଜୀଉଙ୍କ 4 ତାରିଖ ରବିବାର ଦିନ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସୁସଜ୍ଜିତ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ଦେଖିବାକୁ ମିଳିଛି। ସ୍ନାନ ପୂର୍ଣ୍ଣିମା ଅବସରରେ ଭୋର 4ଟାରୁ ଅବକାଶ ନୀତି ସମ୍ପନ୍ନ ହେବା ପରେ ସେବାୟତମାନଙ୍କ ଦ୍ୱାରା ଧାଡ଼ି ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନବିଧିରେ ସ୍ନାନ କରାଯିବା ପରେ ବାଟ ପୂଜା, ମଙ୍ଗଳା ଅର୍ପଣ ଓ ଆଳତି କରାଯାଇଥିଲା। ପରେ ପରେ ପୂଜକମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ସୁନ୍ଦର ଭାବରେ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ବିଜୁ ଯୁବ ଜନତା ଦଳ ତରଫରୁ ବାଲେଶ୍ୱର ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣା ଆହତଙ୍କ ଚିକିତ୍ସା ନିମନ୍ତେ ଆଜି ଜିଲ୍ଲା ରକ୍ତ ଭଣ୍ଡାର ଗୃହଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 116 ନିୟୁତ ରକ୍ତ ସଂଗୃହୀତ କରାଯାଇଛି। ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ବସୁଧା ଉପଦେଷ୍ଟା ତଥା ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ସମାଜସେବୀ ପରଶୁରାମ ଦାସ, ପ୍ରତାପ ମହାପାତ୍ର ଓ ଜୟନ୍ତ କୁମାର କର ସାମିଲ ହୋଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଗୁଳ ଜିଲ୍ଲା ଅଙ୍ଗାରବଦ୍ଧ ଗ୍ରାମ ପଞ୍ଚାୟତ ସଂଘ ଜିପିଏଲ୍ ତରଫରୁ ଜଳ ପରିମଳ ସ୍ୱଚ୍ଛତା ଉପରେ ଏକ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ଓଡ଼ିଶା ଜୀବିକା ମିଶନ ଓଏଲ୍ଏମ୍ର କାର୍ଯ୍ୟରତ ଚନ୍ଦନ ସାମଲ, ବିଏଲଜି ମାନସୀ ତ୍ରିପାଠୀ, ସାଗରିକା ସାହୁ ଏବଂ ଜାପାନରୁ ଆସିଥିବା ୟୁଏନ୍ଆଇସିଇଏଫ୍ର ଅଧିକାରୀମାନେ ଓ ଜିପିଏଲ୍ଏଫ୍ର ସମସ୍ତ କ୍ୟାଡରମାନେ ଯୋଗ ଦେଇଥିଲେ। ଉକ୍ତ ସଭାକୁ ଡିପିଏମ୍ ଚନ୍ଦନ ସାମଲ ପରିଚାଳନା କରିଥିଲେ। ଏଲ୍ଜିପିଏଲ୍ଇଏଫ୍ର ପ୍ରଦାନ କରାଯାଇଥିବା ଲୋକମାନେ କିଭଳି ନିଜର ବ୍ୟବହୃତ ଲାଟ୍ରିନ୍ରେ ସିଙ୍ଗିଲ୍ ପିଟ୍ ପରିବର୍ତ୍ତେ ଡବଲ ପିଟ୍ ବ୍ୟବହାର କରିପାରିବେ, ସୁସ୍ଥ ରହିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବାହାନଗାରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ଆତ୍ମାର ଶାନ୍ତି ଓ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରି ଗୁଣ୍ଡିଚା ମନ୍ଦିର ନିକଟରେ ଦୀପ ଜାଳିଲା ବିଜେପି। ପୁରୀ ବିଜେପି ଓ ଉତ୍କଳ ବିଦ୍ୱାନ ବ୍ରାହ୍ମଣ ପରିଷଦ ପକ୍ଷରୁ ମିଳିତ ଭାବରେ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ 108 ଦୀପ ପ୍ରଜ୍ୱଳନ କରାଯାଇଛି। ସାରା ଦେଶ ଏହି ଟ୍ରେନ୍ ଟ୍ରାଜେଡିକୁ ନେଇ ଦୁଃଖ ଏବଂ କ୍ଷୋଭ ସାହାଯ୍ୟରେ ହାତ ବଢ଼ାଇଥିବା ବେଳେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆହତଙ୍କୁ ସାକ୍ଷାତ କରି ଭଲମନ୍ଦ ବୁଝିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ସମୟରେ ସମସ୍ତଙ୍କୁ ଏକ ହୋଇ ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ପୁରୀ ବିଜେପି ବିଧାୟକ।
ଘଟଣା ଘଟିଯାଇଛି ବାଲେଶ୍ୱରରେ, ଯେଉଁ ରେଳ ଦୁର୍ଘଟଣା ହେଇଛି, ଯେଉଁଥିରେ ସହସ୍ର ଲୋକମାନେ ତାଙ୍କ ପ୍ରାଣ ହରେଇଛନ୍ତି ଏବଂ ବହୁତ ଲୋକ କ୍ଷତିଗ୍ରସ୍ତ ଅଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ ଯେ ବାଲେଶ୍ୱରରେ ବହୁତ ଯୁବକ ବନ୍ଧୁମାନେ ଏବଂ ମା ମାନେ ରୋଗୀଙ୍କ ସେବାରେ ଲାଗିଯାଇଛନ୍ତି, ବ୍ଲଡ୍ ଡୋନେସନ୍ କରିବା ପାଇଁ ଲାଇନ୍ ଲଗେଇକି ଅଛନ୍ତି। ହ୍ୟୁମାନିଟିରେ ଲୋକମାନଙ୍କର ବିଶ୍ୱାସ ଦୃଢ଼ କରୁଛନ୍ତି ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ। କଟକରେ ମଧ୍ୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଆମ ଦଳର ନେତୃତ୍ୱ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ରୋଗୀଙ୍କ ପାଖକୁ ପହଞ୍ଚୁଛନ୍ତି, ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ଆଉ ଆଜି ଜଗନ୍ନାଥ ଧାମ ପୁରୀରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆମମାନେ ଯେଉଁମାନେ ତାଙ୍କ ପ୍ରାଣ ହରେଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।
ରେଲ ହାଦସା ଘଟିଲା, ସାରା ବିଶ୍ୱ ଚକିତ ହୋଇଗଲା, ଭାରତବର୍ଷ ସ୍ତବ୍ଧ ହୋଇଗଲେ, ପ୍ରଧାନମନ୍ତ୍ରୀ ବିଚଳିତ ହୋଇଗଲେ, ଘଟଣାସ୍ଥଳକୁ ଦୌଡ଼ି ଆସିଲେ, ରେଳ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତେ ଘଟଣାସ୍ଥଳକୁ ଦୌଡ଼ିଗଲେ। ଏତେ ବଡ଼ ଘଟଣା କେବେ ବି ହେଇନଥିଲା ଆମ ଓଡ଼ିଶା ରାଜ୍ୟରେ। ଏ ସମସ୍ତଙ୍କ ମନ ପୁରା ସ୍ତବ୍ଧ ହେଇଗଲା। ଏବେ ବି ସେ ଦୁଃଖ ମନରୁ ଯାଉନି। ଯିଏ ବି ସେ ଘଟଣା ଦେଖୁଛି ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ସମସ୍ତେ ହତବାକ ହେଇଯାଇଛନ୍ତି, ସାଇଲେଣ୍ଟ ହେଇଯାଇଛନ୍ତି, ଏମିତି ହେଲା କେମିତି? କିନ୍ତୁ ବିଧିର ବିଧାନ ତାହା ହିଁ ସତ୍ୟ ହେବ, ଯାହା ଘଟିବାକୁ ଥିବ ଘଟିବ। ତ ଏକୁ କେମିତି ଆମେ ସଫଳତାର ସହ ମୁକାବିଲା କରିବା? ଏକୁ ଏଥି ବିପଦରୁ ଆମକୁ ରକ୍ଷା କରିବ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ, ସ୍ୱୟଂ ବିଶ୍ୱବିଧାତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଶରଧାବାଲିରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଦୀପଦାନ କଲୁ, ସମୂହ ଦୀପଦାନ କଲୁ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଅବସରରେ ବୌଦ୍ଧ ସହର ଥିବା ଜିଲ୍ଲାର ସର୍ବପୁରାତନ ଜଗନ୍ନାଥ ମନ୍ଦିର ଓ ହରଭଙ୍ଗା ବ୍ଲକସ୍ଥିତ ଠିଡ଼ିକାଜୋର ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିର ସହିତ ହରଭଙ୍ଗା, ବାଇଶପଡ଼ା, ପୁରୁଣା କଟକ, ତିଲେଶ୍ୱର, ରାମଗଡ଼, କରଡ଼ି, ବିରାମଚନ୍ଦ୍ରପୁର ଆଦି ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଗଜାନନ ବେଶ ମହାଆଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।